ହେବେ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ। ଆଜି ବିଜେପି ବିଧାୟକ ଦଳ ବୈଠକରେ ସ୍ପଷ୍ଟ ହେବ ନାଁ। ବିଧାୟକ ସୁରେଶ ପୂଜାରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। ରାଜ୍ୟରେ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବକୁ ଆସିବେ ପିଏମ୍ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ଜନତା ମଇଦାନରେ ଜୋରସୋରରେ ଚାଲିଛି ତୟାରୀ। ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, କମିଶନର। କାଲି ଅପରାହ୍ନରେ ଶପଥ ଉତ୍ସବ। ବିଭାଗ ବଣ୍ଟନ ପରେ କାର୍ଯ୍ୟଭାର ସମ୍ଭାଳିଲେ ନୂତନ ମନ୍ତ୍ରୀ। ରେଳ ମନ୍ତ୍ରାଳୟ ଯାଇ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଅଶ୍ୱିନୀ ବୈଷ୍ଣବ। ସାଉଥ ବ୍ଲକରେ ବୈଦେଶିକ ମନ୍ତ୍ରାଳୟ ଯାଇ ଚାର୍ଜ ନେଲେ ଏସ୍ ଜୟଶଙ୍କର। ଅନ୍ୟ ମନ୍ତ୍ରୀମାନେ ବି ଆଜି ନେଉଛନ୍ତି ଦାୟିତ୍ୱ। ମାଲକାନଗିରି ସୀମାନ୍ତ ଜଙ୍ଗଲରେ ସ୍ପାଇକ୍ ହୋଲ୍ ଠାବ। ତେଲେଙ୍ଗାନା ଭଦ୍ରାଡି ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ 4396ଟି ଲୁହାର ସ୍ପାଇକ୍ ଜବତ ସୂଚନା। ଛତିଶଗଡ଼ ଓ ତେଲେଙ୍ଗାନା ପୁଲିସର ସର୍ଚ୍ଚ ଅପରେସନ ବେଳେ ଠାବ। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ସନ୍ଦେହ। ପାଗ ଅନୁକୂଳ ନଥିବାରୁ ରାଜ୍ୟରେ ଅଗ୍ରସର ହେଉନି ମୌସୁମୀ ବାୟୁ। ଆହୁରି 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳ ଗହ ଅସହ୍ୟ ହେବ ଗୁଳୁଗୁଳି। 2ରୁ 3 ଡିଗ୍ରୀ ବଢ଼ିପାରେ ଦିନର ତାପମାତ୍ରା। ଶୀତଳଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ସମ୍ବଲପୁର। ସମ୍ପନ୍ନ ହେଲା ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ। ଭୋଲା ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରାରେ ଦୁଲୁକିଲା ସହର। ଆଜି ସନ୍ଧ୍ୟାରେ ବାହାରିବ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ଟି20 ବିଶ୍ୱକପ୍ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିଜୟ ଅଭିଯାନ ଜାରି। ବାଂଲାଦେଶକୁ 4 ରନ୍ରେ ହରାଇ ସାଉଥ ଆଫ୍ରିକା ବିଜୟୀ। ଆଜି ପାକିସ୍ତାନ କାନାଡା ଟକ୍କର।